ଚଳିତ ବର୍ଷର ଉପନିର୍ବାଚନରେ ବିଧାୟକ ଆସନ ପାଇଁ ବହୁମାତ୍ରାରେ ଭୋଟ ଦେଇ ବିଜେଡି ଦଳର ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ସଦର ବାଲେଶ୍ୱର ବିଧାୟକ ଆସନରେ ବସାଇଥିବାରୁ ସଦର ବାଲେଶ୍ବର ବାସୀଙ୍କୁ ଧନ୍ୟବାଦ ଜଣାଇବା ନିମନ୍ତେ ବିଜୁଜନତା ଦଳ ପକ୍ଷରୁ ବାଲେଶ୍ୱର ଓଟି ରୋଡ ସ୍ଥିତ ବିଜେଡି କାର୍ଯ୍ୟାଳୟରେ ଏକ ସଭାର ଆୟୋଜନ କରାଯାଇଥିଲା। ନିର୍ବାଚନ ପ୍ରଚାର ସମୟରେ ସଦରବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ପ୍ରତିଶ୍ରୁତି କିପରି ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଏ, ସେହି ଉଦ୍ଦେଶ୍ୟରେ ଏହି ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ଅରୁଣ ଦେ, ସଦର ବିଧାୟକ ସ୍ୱରୂପ ଦାସ, ମନ୍ତ୍ରୀ ପ୍ରତାପ ଜେନା, ଅନନ୍ତ ଦାସ ଆଦି ପ୍ରମୁଖ ମନ୍ତ୍ରୀମାନେ ଯୋଗଦେଇ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ସେ ଜମିଟା ଆଦିବାସୀ ଲୋକର, ଯିଏ ତାକୁ ଏନକ୍ରୋଚ୍ କରିଛି ବା ଚଞ୍ଚ କରିଛି ସେ ଜେଲ୍ ଯିବା ଦରକାର। ଆଦିବାସୀ ଲୋକଙ୍କ ଜମି ତ ଛୁଇଁ ପାରିବନି, ଇଏ ଦେବୋତ୍ତର ଜମି ଭଳିଆ ତାଠୁ ଆହୁରି ବଡ଼। ଅଣ ଆଦିବାସୀ ଜମି ମଧ୍ୟ ଆତ୍ମସାତ କରିବା ଉଚିତ। ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯିଏ ଠକେଇଛି ଯେତେ ବଡ଼ ଲୋକ ହଉ, ମୁଁ ହେ ମୋ ଦଣ୍ଡ ଦିଆଯାଉ। ରାଜ୍ୟ ସରକାର ଏ ଭିତରେ ଆହୁରି ଅନୁସନ୍ଧାନ କରନ୍ତୁ ଏବଂ ଦୋଷୀକୁ ଗିରଫ କରନ୍ତୁ। କର୍ମଚାରୀ ମାରପିଟ କରିବା ଆମ ପକ୍ଷପାତି। ଏଇ ରାଜ୍ୟପାଳକୁ ଯିବାଟା ପଲିଟିକାଲ କଥା ହେଇଯାଇଛି। ବର୍ତ୍ତମାନ ରାଜ୍ୟପାଳ ଗୁଡ଼ାକ ସାରା ଭାରତବର୍ଷରେ ବିଜେପି ଅଫିସ ହେଇଛି। ରାଜ୍ୟପାଳ ଗୁଡ଼ାକ ବିଜେପି ଅଫିସ ହେଇଛି ଭାରତବର୍ଷର। ତେଣୁ ସେଠି କିଏ ଗଲା ମୁଁ କିଏ ଗୁରୁତ୍ୱ ଆଗରୁ ରାଜ୍ୟପାଳକୁ ଯିବାଟା ବୁଢ଼ୀ ବଡ଼ କଥା ହଉଥିଲା। ତେଣୁ ରାଜ୍ୟପାଳ କିଏ ଗଲା ନ ଗଲା ମୁଁ ଜାଣିନି। ଜମି ହଡ଼ପଟା ଯିଏ ଆଦିବାସୀ ହଡ଼ପ କରିଛି ତାକୁ ଗିରଫ କରାଯାଉ। ସେ ରାଜ୍ୟପାଳ ପାଖକୁ ଯାଆନ୍ତୁ, ପ୍ରଧାନମନ୍ତ୍ରୀ ପାଖକୁ ଯାଆନ୍ତୁ, ପ୍ରେସିଡେଣ୍ଟ ପାଖକୁ ଯାଆନ୍ତୁ, ଯେତେ ବଡ଼ ଲୋକ ଏରେଷ୍ଟ କରାଯାଉ, କିଛି ରେଷ୍ଟ। ପ୍ରଭାବଶାଳୀ ଲୋକ ହେବେ ନାହିଁ କେମିତି? ସେ ବ୍ୟବସ୍ଥା ଆଇନକୁ ଅଛି। ଆଇନ କିଏ ପ୍ରଭାବଶାଳୀ ଲୋକ ନାହିଁ। Before law everyone is equal. ବୋଧେ ଇଲେକ୍ସନ୍ ବାଇ ଇଲେକ୍ସନ୍ ଥିଲା, ନବୀନ ପଟ୍ଟନାୟକ ପଶି ଯାଇଥିଲେ, ଏବେ କରିବେ ସିଓର।
ପ୍ରଥମେ ଆମ ଦଳ ସଭାପତିଙ୍କ ନିର୍ଦ୍ଦେଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେ ଭର୍ଚୁଆଲ ମିଟିଂରେ ନିଜେ ଧନ୍ୟବାଦ ଦେଇଥିଲେ, କୃତଜ୍ଞତା ଜଣାଇଥିଲେ। ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଯେ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଅବଜର୍ଭର ଥିଲେ ବିଭିନ୍ନ ପଞ୍ଚାୟତରେ କି ଜୋନାଲ ଯେଉଁମାନେ ଥିଲେ, ସେମାନେ ବିଭିନ୍ନ ପର୍ଯ୍ୟାୟରେ ଡିସେମ୍ବର 15 ଭିତରେ ପହଞ୍ଚି ଆମର ବିଭିନ୍ନ ୱାର୍ଡ଼ ଆଉ ପଞ୍ଚାୟତ ଗୁଡ଼ିକରେ ସେମାନେ ଆମ ଦଳୀୟ ଯେଉଁ ସ୍ଥାନୀୟ କାର୍ଯ୍ୟକର୍ତ୍ତା କି ଯେଉଁମାନେ ସବୁ ଆମର ନେତୃତ୍ୱ ଅଛନ୍ତି ତାଙ୍କ ସାଙ୍ଗରେ ନେଇକରି ଆମ ପ୍ରାର୍ଥୀ ଯିଏ ବିଜୟୀ ହେଇଛନ୍ତି ଶ୍ରୀ ସ୍ୱରୂପ ଦାସ, ସେ ଧନ୍ୟବାଦ ଦେବେ, ବଧେଇ ଦେବେ ଜନସାଧାରଣଙ୍କୁ ତାଙ୍କ ସମର୍ଥନ ପାଇଁ, ସଦିଚ୍ଛା ପାଇଁ, ଆଶୀର୍ବାଦ ପାଇଁ। ଇଏ ଏକ। ଦୁଇରେ ସାଙ୍ଗଠନିକ ପ୍ରକ୍ରିୟାକୁ ତାଙ୍କରି ନିର୍ଦ୍ଦେଶରେ ଆଜି ନିର୍ଦ୍ଦେଶିତ ହେଇକରି ଆମେ ମାନେ ଆସିଥିଲୁ ଏଠି ଆମ ଦଳର ଆଗୁଆ ଛାମୁଆ ନେତାମାନଙ୍କ ସାଙ୍ଗରେ ମ୍ୟୁନିସିପାଲିଟି ଏବଂ ରୁରାଲ ଏରିଆର, ଗ୍ରାମାଞ୍ଚଳର, ଏବଂ ସେଠି ଦଳର ସାଙ୍ଗଠନିକ ଏଇ ଯେଉଁ ନିର୍ବାଚନର ଲଢ଼େଇରେ ଯେଉଁ ଅନୁଭବ ହେଲା, ଯାହାର ଖବର ବି ଯେଉଁମାନେ ପର୍ଯ୍ୟବେକ୍ଷକ ଥିଲେ ଅଛନ୍ତି, ହାଇକମାଣ୍ଡଙ୍କ ପାଖରେ ଅଛନ୍ତି, ଅନ୍ୟମାନେ ଜାଣିଛନ୍ତି, ତାରି ବେସିସ୍ରେ ଆମ ସଂଗଠନକୁ ଆହୁରି ଶାଣିତ କରାଯିବ ଏବଂ ବାଲେଶ୍ୱରର ବିକାଶର ଧାରାକୁ ଆମ ସାଙ୍ଗଠନିକ ଯେଉଁ ସଶକ୍ତ ଭିତ୍ତିଭୂମି ଉପରେ ଜନସାଧାରଣଙ୍କ ଯେଉଁ ଆସ୍ଥା ରହିଛି ତାକୁ ଆଗକୁ ନେବା ପାଇଁ ବ୍ୟବସ୍ଥା ହେବ ଏବଂ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ତେଣୁ ଏ ବଧେଇ ଧନ୍ୟବାଦ ପରେ ଆମର ସାଙ୍ଗଠନିକ କ୍ରିୟାଶୀଳତା, ଜନସାଧାରଣଙ୍କ ସହିତ ଅଧିକ ଇଣ୍ଟରଫେସ୍, ଲୋକଙ୍କର ଯେଉଁ ସଦିଚ୍ଛାକୁ ନେଇ ଯେଉଁ ବିକାଶର ଖସଡ଼ା, ତାକୁ ଆମକୁ ଯେଉଁ କାର୍ଯ୍ୟକ୍ରମ ଭିତରେ ତାକୁ ରୂପାୟନ ଆହୁରି ସଳଖ ହେବ, ସିଧା ହେବ ଏବଂ ମୁଖ୍ୟମନ୍ତ୍ରୀ ଏଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ନେବେ କହିଛନ୍ତି ଏବଂ ତାକୁ ଆଗକୁ ନିଆଯିବ। ଏବଂ ପ୍ରାର୍ଥୀ ଶ୍ରୀ ସ୍ୱରୂପ ଦାସ ମଧ୍ୟ ସବୁ ଜାଗାରେ ବଧେଇ କାର୍ଯ୍ୟକ୍ରମ ରହିବେ, ଜିଲ୍ଲା ସଭାପତି ବି ରହିବେ, ବରିଷ୍ଠ ନେତା ଶ୍ରୀ ଅରୁଣ ଦେବ ମଧ୍ୟ ଯୋଗ ଦେବେ। ବିଭିନ୍ନ ଆମର ଯେଉଁ ସାଙ୍ଗଠନିକ କାର୍ଯ୍ୟକର୍ତ୍ତା ଅଛନ୍ତି ବିଭିନ୍ନ ପଞ୍ଚାୟତରେ, ବ୍ଲକ ସ୍ତରୀୟ, ମ୍ୟୁନିସିପାଲିଟି ସ୍ତରୀୟ, ସେମାନେ ବିଭିନ୍ନ ବିଭିନ୍ନ ଜାଗାରେ ଯୋଗ ଦେବେ।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍।
ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।